ତୃଣମୂଳ ସ୍ତରରେ ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମାନେ ତଳ ସ୍ତରରେ କାମ କରିବେ। 13 ତାରିଖ ନୋଟିଫିକେସନ୍ ହେବ, 16ରୁ ଇଲେକ୍ସନ୍ ହେବ। ଓ ବିୟୁଟିଫୁଲ୍ ଡିସିସନ୍। ଇଲେକ୍ସନ୍ କମିଶନକୁ ଅଭିନନ୍ଦନ, ସରକାରଙ୍କୁ ମଧ୍ୟ ଅଭିନନ୍ଦନ। ଇଲେକ୍ସନ୍ 16ରୁ ଆରମ୍ଭ ହେବ, 24ରେ ସରିବ। ମୁଁ ଏ ମୁଖ୍ୟମନ୍ତ୍ରୀ, ଏ ଇଲେକ୍ସନ୍ କମିଶନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାଲି ମୁଁ ଆପଣମାନଙ୍କ ଜରିଆରେ କହିଛି, କ୍ୟାଣ୍ଡିଡେଟ୍ ମାନେ ମାକ୍ସିମମ୍ 5 ଜଣ ଲୋକଙ୍କୁ ଧରିକି ଯିବେ ଭୋଟ ପ୍ରଚାର କରିବା ପାଇଁ। ଆଜି ଇଲେକ୍ସନ୍ ଘୋଷଣା କରିଛି, ତାଙ୍କୁ ଧନ୍ୟବାଦ। ଏବଂ ମାସ୍ ରାଲି ହେଇପାରିବନି, ମାସ୍ ପଙ୍ଗତ ହେଇପାରିବନି, ମଦ ଦିଆଯାଇପାରିବ ନାହିଁ, ପଇସା ବଣ୍ଟା ଯାଇପାରିବନି, ସରଞ୍ଜାମ ବଣ୍ଟା ହେବନି, କମଳ, ଲୁଗା, ଶାଢ଼ୀ, କଞ୍ଚା ବାସନ ଯେଉଁ ବଣ୍ଟା ହେଉଛି ହେଇପାରିବନି। ଫେୟାରରେ ଇଲେକ୍ସନ୍ ହେଲେ ଲୋକ ତାଙ୍କ ପ୍ରତିନିଧି ଫେୟାରରେ କାଢ଼ିବେ, ଯେ ତାଙ୍କ ପାଇଁ କାମ କରିପାରିବ, ଖୁବ୍ ଭଲ ହେବ। ଦଳ ଆମର ତୃଣମୂଳ ସ୍ତରରୁ ଆମେ ରେଡ଼ି ହେଇକି ଅଛୁ। କାହିଁକି ନା ବିଜେଡ଼ି ଗନ୍, ଦରଦାମ ଉପରେ ଡାଲି, ତେଲ, ମସଲା, ପନିପରିବା ହା ହେଇ ବଢ଼ୁଛି। ଆଉ ମୋଦି ତ ଖତମ। ମୁଁ ଜିଲ୍ଲା ପରିଷଦ 40% ସିଟ୍ ଆମର ଆସିବ, 40% ଆମର ଆସିବ। ଆଉ ଏଥର ଆମେ ପ୍ରାୟ 7 ଜାଗାରେ କରିବୁ, ଆମେ ଖୋର୍ଦ୍ଧାରେ କରିବୁ ବୋଲି ଆଶା କରୁଛୁ। ଖୁବ୍ ଭଲ ହେବ ଖୋର୍ଦ୍ଧା ଜିଲ୍ଲାରେ, କାରଣ ଏ ଦରଦାମ ପାଇଁ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ପାଇଁ Modi already gone. Hotel, aerodrome, station, କାରଖାନା ସବୁ ବିକ୍ରି କରିବାରେ ଲାଗିଛି ମୋଦି ପଇସାର ଯୋଗାଡ଼ରେ, ମୂଲ୍ୟବାନ ଜମି ସେ ଗନ୍। ଏପଟେ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା ବ୍ଲାକ୍ କରି ପ୍ରଚୁର ଉପାର୍ଜନ କରୁଛି ନବୀନ ସରକାର। ତେଣୁ ଲୋକ ବିତୃଷ୍ଣା ହେଇଗଲେଣି, ସ୍ଥିର କଲେଣି। ଯେଉଁ କଂଗ୍ରେସ ଦଳ ସ୍ୱାଧୀନତା ଆଣିଥିଲା, ଯେଉଁ କଂଗ୍ରେସ ଦଳ ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ ବିକାଶ କରିଛି, ସେଇ କଂଗ୍ରେସକୁ ଯିବା। ସ୍ଥାୟୀ ଦଳ ସିଏ, 140 ବର୍ଷର ଦଳ। ଲୋକ ମାଇଣ୍ଡ ମେକଅପ୍ କଲେଣି, ବିନା ପଇସାରେ, ବିନା ରାଲିରେ, ବିନା ଖାଇବାରେ, ବିନା ଜିନିଷ ବଣ୍ଟାରେ କଂଗ୍ରେସକୁ ସାହାଯ୍ୟ କରିବେ ବୋଲି ସ୍ଥିର କରିସାରିଲେଣି।